ଶେରଗଡ଼ ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସାକ୍ଷରତା ଓ ସାଇବର ସୁରକ୍ଷା କର୍ମଶାଳା। ସାମ୍ପ୍ରତିକ ଡିଜିଟାଲ ଯୁଗରେ ଅନଲାଇନ ଠକେଇକୁ କିପରି ସୁରକ୍ଷିତ ରହିବେ ଏବଂ ଆର୍ଥିକ ସଞ୍ଚୟ ମହତ୍ତ୍ୱ କ'ଣ, ସେ ନେଇ ସଚେତନ ସୃଷ୍ଟି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ, ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ଏବଂ ଜିଲ୍ଲା କ୍ଷୁଦ୍ର ସଞ୍ଚୟ କାର୍ଯ୍ୟାଳୟର ମିଳିତ ସହଯୋଗରେ ଶେରଗଡ଼ ବ୍ଲକରେ ଏହି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶେରଗଡ଼ ଆଇସିଡିଏସ୍ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ମମତାଞ୍ଜଳି ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ମହିଳା ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ଡି ନାଗରତ୍ନମ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ସହକାରୀ ଜିଲ୍ଲାପାଳ ତଥା ଜିଲ୍ଲା କ୍ଷୁଦ୍ର ସଞ୍ଚୟ ଅଧିକାରୀ ଶ୍ରୀ ସୁଦାମ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କର୍ମଶାଳା ହୋଇଥିଲା। ସଞ୍ଚୟର ଗୁରୁତ୍ୱ ସହ ସୋସିଆଲ ମିଡିଆରେ ସୁରକ୍ଷିତ ବ୍ୟବହାର ଏବଂ ଏଆଇ ଆଧାରିତ ଭ୍ରାନ୍ତିକର ପୋଷ୍ଟକୁ ସତର୍କ ରହିବାକୁ ସେ ପରାମର୍ଶ ଦେଇଥିଲେ। ଛତ୍ରପୁର ଏସ୍ପି କାର୍ଯ୍ୟାଳୟ ସାଇବର ସେଲ୍ ଏସ୍ଆଇ ଶ୍ରୀ କିରଣ କୁମାର ପାତ୍ର ଡିଜିଟାଲ ସୁରକ୍ଷା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଅଜଣା ଆପ୍ ଫାଇଲ୍ ଡାଉନଲୋଡ୍ ନ କରିବା, କଲ୍ ଫରୱାର୍ଡିଂ ଠକେଇ, ଜରୁରୀ କଲ୍ ଏବଂ ସୋସିଆଲ ଇଞ୍ଜିନିୟରିଂ ସମ୍ପର୍କରେ ସେ ସଚେତନ କରିଥିଲେ। ସନ୍ଦେହଜନକ ଆପ୍ ଅପସାରଣ, ପାସୱାର୍ଡ ସୁରକ୍ଷା ଏବଂ ମୋବାଇଲ ଚୋରି ହେଲେ ଡିଭାଇସ୍ ଟ୍ରାକିଂ ବ୍ୟବହାର କରିବାକୁ ସେ ପରାମର୍ଶ ଦେଇଥିଲେ। ଆସ୍କା ଡିଭିଜନ ପୋଷ୍ଟାଲ ସେବାର ଅଧୀକ୍ଷକ ଶ୍ରୀ ଦିଲ୍ଲୀପ କୁମାର ବେହେରା ସୁକନ୍ୟା ସମୃଦ୍ଧି ଯୋଜନା ଭଳି ସାମାଜିକ ସୁରକ୍ଷା ଯୋଜନା ସମ୍ପର୍କରେ ବୁଝାଇଥିଲେ। ସେହିପରି ପିଏଲ୍ଆଇ ବିକାଶ ଅଧିକାରୀ ଶ୍ରୀ ଦୀପକ ରଞ୍ଜନ ପାଣିଗ୍ରାହୀ ଡାକ ଜୀବନ ବୀମା ଓ ସଞ୍ଚୟ ଯୋଜନା ଆବଶ୍ୟକ ଉପରେ ବକ୍ତବ୍ୟ ରଖିଥିଲେ। ଏହା ବ୍ୟତୀତ କେୱାଇସି, ପ୍ୟାନ୍, ଆଧାର ଅପଡେଟ୍ ଠକେଇ, ଲୋନ୍ ଆପ୍, ସିମ୍ ସ୍ୱାପ୍, ଚାକିରି ଏବଂ ଅନଲାଇନ୍ କ୍ରୟ ବିକ୍ରୟ ଠକେଇକୁ ବଞ୍ଚିବାର ଉପାୟ ଉପରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ସଶକ୍ତିକରଣ ଓ ହବ୍ର ସଂଯୋଜିକା ଗୀତାଞ୍ଜଳି ମହାରଣା, ୟୁନିସେଫ୍ ସଂଯୋଜକ ଦେବବ୍ରତ ମହାନ୍ତ, ଆର୍ଥିକ ସାକ୍ଷରତା ବିଶେଷଜ୍ଞ ବାପୁଜୀ କନ୍ୟାରୀ, ଟୁନି ବିଷୋୟୀ ଏବଂ ଶେରଗଡ଼ ଆଇସିଡିଏସ୍ ପ୍ରୋଜେକ୍ଟର ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ସହ କର୍ମଶାଳା ଶେଷ ହୋଇଥିଲା। ସାଇବର ଅପରାଧୀମାନଙ୍କଠାରୁ ନିଜକୁ ଏବଂ ନିଜ ଆର୍ଥିକ ସମ୍ବଳକୁ ସୁରକ୍ଷିତ ରଖିବା ପାଇଁ ସଜାଗ ଓ ସଚେତନ ରହିବା ଅତ୍ୟନ୍ତ ଜରୁରୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, ଏ1 ଓଡ଼ିଶା।